ଜ୍ଞାନେନ୍ଦ୍ର ପୁଙ୍ଗବ ଲକ୍ଷ୍ୟ ଦେବେ। ଆଜି ଭଗବାନ କୃଷ୍ଣ କହିଲେ, ଶୁଣନ୍ତୁ ସଭାସଦ ମାନେ, ସେଦିନ ମହାଭାରତ ଯୁଦ୍ଧ ହେବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି।
କଣ କହିଲେ? ସରିଛି।
ମୁଁ ପାଣ୍ଡବଙ୍କ ସପକ୍ଷରେ ଥିଲି, କୌରବଙ୍କ ବିପକ୍ଷରେ।
ହଁ ହଁ
ପାଣ୍ଡବଙ୍କର ଶିବିରର କିଛି ଦୂରରେ ମୁଁ ଦେଖିବାକୁ ପାଇଲି ବେଲାଳ ସେନ 12 ବର୍ଷର ଛୁଆଟି ଫାଳେ ପଥରେ ସରଟିକୁ ମାଜୁଛି।
କଣ? ହଁ ହଁ
ମୁଁ ଚାଲ ଚାଲ ହୋଇ ବ୍ରାହ୍ମଣ ବେଶକୁ ଧାରଣ କରି ସେ ପିଲାଟି ପାଖରେ ଯାଇ ପହଞ୍ଚିଲି।
ହଁ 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 ହଁ
ଦେଖିଲା ବୀରମୁକୁଟ ବିପ୍ରକୁ ଆସି ତଟିନୀ ତଟ ପୁଛା କଲେ, ଆହା ପୁଛା କଲେ, ଏକାଳେ ବାଣୀ ପ୍ରକଟ ପୁଛା କଲେ, ଏକାଳେ ବାଣୀ ପୁଛା କଲେ,
ପ୍ରକଟ ଆହା ପୁଛା କଲେ, ଏକାଳେ ବାଣୀ ପ୍ରକଟ ପୁଛା କଲେ।
କିଏ ବାବା କାହୁଁ ଆସି ଫାଳେ ସର ଜଳେ ମାଜୁଛୁ ବସି, ଯିବୁ କାହିଁ, ଆହା ଯିବୁ କାହିଁ, ହୋଇଅଛୁ ଅଭିଳାଷୀ, ଯିବୁ କାହିଁ,
ଯିବୁ କାହିଁ, ଆହା ହୋଇ ଅଛୁ ଅଭିଳାଷୀ, ଯିବୁ କାହିଁ, ଆହା ଯିବୁ କାହିଁ, ହୋଇ ଅଛୁ ଅଭିଳାଷୀ, ଯିବୁ କାହିଁ।
ଆଜ୍ଞା, ଏତିକି ବେଳେ ବେଲାଳ ସେନ ସରଟିକୁ ଥୋଇ ଦେଇ ମୂର୍ତ୍ତିଏ ପ୍ରଣାମ କଲା।
ଠିକ।
ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜ୍ଞା ଦେଖନ୍ତୁ, ବେଲାଳ ସେନ ଆଜି ଚିହ୍ନିନି କିନ୍ତୁ ବ୍ରାହ୍ମଣ ଦେବତା ଭାବି ନମସ୍କାର କଲା।
ନା,
ଆଜ୍ଞା, ବ୍ରାହ୍ମଣ ମାନଙ୍କୁ ନମସ୍କାର କଲେ, ଗୁରୁଜନ ମାନଙ୍କୁ ନମସ୍କାର କଲେ ଆମର କଣ ହବ?
କଣ ହବ?
ଆଜ୍ଞା, ଗୋଟେ ଶ୍ଲୋକ ଆଣୁଛି। ଅଭିବାଦନ ଶୀଳସ୍ୟ ନିତ୍ୟ ବୃଦ୍ଧା ପୁଷେ ବିନମ ତସ୍ୟ ଚତ୍ୱାରି ବର୍ଦ୍ଧନ୍ତେ ଏ ଆୟୁର୍ବିଦ୍ୟା ଯଶୋ ବଳ। ଆଜ୍ଞା, ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଇଲେ ଆମର ଆୟୁର୍ବିଦ୍ୟା ଯଶ ବଳ ବଢେ। ନମସ୍କାର ନ କରି ଚାଲିଗଲା ଆମର କଣ?